ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଛାଡ଼ି ଯାଇଛନ୍ତି ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ନ୍ୟାୟିକ ପ୍ରକ୍ରିୟାକୁ ନେଇ ଅସନ୍ତୋଷ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଲେ ବଡ଼ ନିଷ୍ପତ୍ତି। ଆସିବେ 7500 ପ୍ରବାସୀ ଭାରତୀୟ। ରହଣି ପାଇଁ ଭୁବନେଶ୍ୱର, କଟକ ଓ ପୁରୀରେ ବଡ଼ ବଡ଼ ହୋଟେଲ ବୁକ୍। ପର୍ଯ୍ୟଟନ ପୋର୍ଟାଲରେ ପେଇଂ ଗେଷ୍ଟ କରିବାକୁ ଲୋକଙ୍କ ଆବେଦନ। ଆଖି ଝଲସାଇବ ଭୁବନେଶ୍ୱର। ସାଜସଜ୍ଜାରେ ଓଡ଼ିଆ ଅସ୍ମିତାର ଝଲକ। 20 ଦିନ ଆଗରୁ ସରିଗଲା ବିଧାନସଭା। ପରବର୍ତ୍ତୀ ରଣନୀତି ପାଇଁ ବିଧାୟକମାନଙ୍କୁ ନବୀନ ନିବାସ ଡକାଇଲେ ବିଜେଡି ସୁପ୍ରିମୋ। 20ରୁ 25 ବିଧାୟକ ପହଞ୍ଚିଥିବା ସୂଚନା। ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ଡେଡ୍ ବଡି। ନାବାଳିକାକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ କୂଳରୁ ଅଧା ମୃତଦେହ, ତରକେରା ପୋଖରୀରୁ ମିଳିଲା କଟା ହାତ ଗୋଡ଼। ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି କରିଥିଲା ହତ୍ୟା। ଶୀତ କାକରକୁ ବେଖାତିର। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ଜାରି। 3 ଦିନ ହେଲାଣି ଲୋୟର ପିଏମ୍ଜିରେ ଧାରଣାରେ ହଜାର ହଜାର ମହିଳା। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେପି କଲା କଡ଼ା କାଉଣ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କପୁର ପରିବାର। କରୀନା, କରିଶ୍ମା, ରଣବୀର, ଆଲିଆ, ନୀତୁଙ୍କ ସହ ଆଲୋଚନା। ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ପାଳନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଲେ ନିମନ୍ତ୍ରଣ। ପ୍ରବାସୀ ଭାରତୀୟଙ୍କ ରହିବା ପାଇଁ ସରକାର କରୁଛନ୍ତି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିଛି ରହିବା ବ୍ୟବସ୍ଥା। ଖାଲି ହୋଟେଲ ନୁହେଁ, ପେଇଂ ଗେଷ୍ଟ ଏବଂ ହୋମ୍ ଷ୍ଟେ ପାଇଁ ମଧ୍ୟ ଆୟୋଜନ ହେଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଖୋଲାଯାଇଛି ପୋର୍ଟାଲ। ରାଜଧାନୀର କିଛି ତାରକା ହୋଟେଲରେ ରୁମ୍ ବ୍ଲକ୍ କରି ରଖିବାକୁ ପର୍ଯ୍ୟଟନ ବିଭାଗ ସୂଚିତ କରାଇଛି। 7500 ପ୍ରବାସୀଙ୍କ ରହଣି ସହ ଭ୍ରମଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ପ୍ରବାସୀ ଭାରତୀୟ ଦିବସକୁ ଆସିବେ 7500 ପ୍ରବାସୀ। ସେମାନେ ଭୁବନେଶ୍ୱର, କଟକ ସମେତ ପୁରୀ, ଖୋର୍ଦ୍ଧାର ବିଭିନ୍ନ ହୋଟେଲରେ ରହିବେ। ଭୁବନେଶ୍ୱର ଓ ଏହାର ଆଖପାଖରେ ଥିବା ବଡ଼ ବଡ଼ ହୋଟେଲ, ଗେଷ୍ଟ ହାଉସ୍, ଲଜରେ ଆତିଥ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜଧାନୀର କିଛି ତାରକା ହୋଟେଲରେ ଆଗୁଆ ରୁମ୍ ବୁକିଂ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ହୋଟେଲ କାହିଁକି, ପେଇଂ ଗେଷ୍ଟ ଏବଂ ହୋମ୍ ଷ୍ଟେ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 300 ଲୋକ ହୋମଷ୍ଟେ ମାଧ୍ୟମରେ ପ୍ରବାସୀଙ୍କୁ ଆତିଥ୍ୟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ପ୍ରବାସୀଙ୍କ ରହଣି ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ୱେବସାଇଟ୍ pbdindia.gov.inରେ ଲଗ୍ଇନ୍ କରି ହୋଟେଲ, ପେଇଂ ଗେଷ୍ଟ କିମ୍ବା ହୋମଷ୍ଟେ ପାଇଁ ରେଜିଷ୍ଟ୍ରେସନ କରିହେବ। ପୁରୀରେ 51ଟି ହୋଟେଲରେ ପ୍ରବାସୀଙ୍କ ରହିବା ବ୍ୟବସ୍ଥା କରାଯାଇଥିବା ହୋଟେଲ ସଂଘ ସୂଚନା ଦେଇଛି।
ଯେଉଁ ବିଭିନ୍ନ ଆମର କମ୍ପୋନେଣ୍ଟସ୍ ଅଛି, ଆମର ପୁରୀରେ ଯେହେତୁ ଆମର ବହୁତ ଗେଷ୍ଟ ସେଠି ରହିବେ, ତତ୍ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର କୋଣାର୍କ କୁହନ୍ତୁ, ଆମର ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର, ଏସବୁ ବିଭିନ୍ନ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଡେଲିଗେଟ୍ସ, ଗେଷ୍ଟ ମାନେ ସେଠିକି ଭିଜିଟ୍ କରିବେ। ତ ସମସ୍ତ ଏରିଆରେ ପ୍ରସ୍ତୁତି କେମିତି ହେବ ଏବଂ ଇନ୍ ଜେନେରାଲ ପୁରୀ ଏକ ଆମର ଗେଷ୍ଟମାନଙ୍କୁ ରିସିଭ୍ କରିବା ପାଇଁ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆୱେର୍ କରାଯାଇଛି, ସଚେତନ କରାଯାଇଛି କି ସେ କେମିତି ଏ ସମୟରେ ଲିମିଟେଡ୍ ସମୟ ଭିତରେ ନିଜ ନିଜ କାର୍ଯ୍ୟ ନିର୍ବାହ କରିବେ।
ଜାନୁଆରୀ 8ରୁ 10 3 ଦିନ ଧରି ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମାରୋହ। ଜନତା ମଇଦାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ସହ ମନ୍ଦିର ମାଳିନୀ ଭୁବନେଶ୍ୱର ସହର ବୁଲି ଦେଖିବେ ପ୍ରବାସୀ ଅତିଥି। ଏଥିସହିତ ପୁରୀ, କୋଣାର୍କ, ଯାଜପୁରର ବିଭିନ୍ନ ଐତିହ୍ୟସ୍ଥଳ ପରିଦର୍ଶନ କରିବେ। ପ୍ରବାସୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଭୁବନେଶ୍ୱରକୁ ନୂଆ ରୂପରେ ସଜ୍ଜିତ କରାଯିବ, ଯେଉଁ ସାଜସଜ୍ଜାରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ପ୍ରବାସୀ ଅତିଥିଙ୍କ ମନୋରଞ୍ଜନ ପାଇଁ ବିଏମ୍ସି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛି। ଭୁବନେଶ୍ୱରର କୋଣ ଅନୁକୋଣରେ ଝଲସିବ ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟର କୀର୍ତ୍ତିରାଜ।
ଦେଖନ୍ତୁ, ତାର ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି, କାହିଁକି ଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ଅଛି।
ତେଣୁ ରହିବା ଠାରୁ ଆରମ୍ଭ କରି ରାସ୍ତାଘାଟର କଥା ସବୁ ଚିନ୍ତା କରାଯାଉଛି। ସାଜସଜ୍ଜୀକରଣ କେମିତି ରହିବ, ଲାଇଟ୍ କେମିତି ରହିବ, ସଫା କେମିତି ରହିବ, ଆ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ କ୍ରୁଡର ଆପଣମାନେ ଜାଣିଛନ୍ତି, ବସ୍ ମଧ୍ୟ କେମିତି ଚାଲିବ, ଲୋକ କେମିତି ବିଭିନ୍ନ ମନ୍ଦିର ଇଏକୁ ବୁଲିବେ, ତୀର୍ଥ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଆ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ମଧ୍ୟ ନେଇସାରିଛନ୍ତି।
Diaspora contribution to Bharat theme ନେଇ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। 2036 ସୁଦ୍ଧା ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ସହ ହେବ ମାନସ ମନ୍ଥନ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର, କଟକ, ପୁରୀରେ ଏଥିପାଇଁ ହୋଟେଲ ବୁକ୍ ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ ପୋର୍ଟାଲରେ ପେଇଂ ଗେଷ୍ଟ ରହିବା ପାଇଁ ମଧ୍ୟ ପ୍ରବାସୀ ଭାରତୀୟ ଯେମିତି ରହିପାରିବେ, କୌଣସି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆବେଦନ କରିବା ପାଇଁ ମଧ୍ୟ କୁହାଯାଇଛି। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ଶ୍ରୀବାସ୍ତବଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଯେଉଁଭଳି ପରିସ୍ଥିତିରେ ଅତୁଲ ଆତ୍ମହତ୍ୟା କଲେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ଜୀବନ ହାରିବା ପୂର୍ବରୁ ଅତୁଲ ଦେଢ଼ ଘଣ୍ଟାର ଲମ୍ବା ଭିଡିଓ ରେକର୍ଡ କରିଛନ୍ତି। ଏଥିସହ ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ଅତୁଲ ଶ୍ରୀବାସ୍ତବ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କ ସମେତ ନ୍ୟାୟିକ ପ୍ରକ୍ରିୟାକୁ ନେଇ କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଲୋକେ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସିଧାସଳଖ ସେ ତାଙ୍କ 24 ପୃଷ୍ଠା ସମ୍ବଳିତ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଛନ୍ତି, ସେଥିରେ ବି ସେ ବିଶେଷ ଭାବରେ ଲେଖିଛନ୍ତି ତାଙ୍କର ପତ୍ନୀଙ୍କ ପାଇଁ, ତାଙ୍କ ପରିବାର ଲୋକଙ୍କ ପାଇଁ ଏବଂ ତା ସହିତ ଯେଉଁ କୋର୍ଟର ପ୍ରକ୍ରିୟା ଦେଇକି ସେ ଗତି କରିଛନ୍ତି, ସେ ଜଜ୍ମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କୁ ଯେମିତି ଭୋଗିବାକୁ ପଡ଼ିଛି, କଷ୍ଟ ଯେମିତି ଭୋଗିବାକୁ ପଡ଼ିଛି, ସେ ସବୁ ବିଷୟ ଉଲ୍ଲେଖ କରିଛନ୍ତି। ତା ସହିତ ଗୋଟିଏ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯେଉଁଥିରେ ସିଧାସଳଖ କହିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ମାନସିକ ନିର୍ଯାତନା ଦେଇଥିବା ଲୋକ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଅସ୍ଥି ବିସର୍ଜନ ତାଙ୍କର ନ କରାଯାଉ। କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ ଅତୁଲ ସୁଭାଷ, ଯିଏକି ଏଆଇ ଇଞ୍ଜିନିୟର ହିସାବରେ କାମ କରୁଥିଲେ?
मेरा मानना है कि मुझे खुद को ही खत्म कर लेना बेस्ट है मेरे लिए।
ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଯନ୍ତ୍ରଣା ଭରା ବାର୍ତ୍ତା ଦେଇଛନ୍ତି 38 ବର୍ଷୀୟ ଅତୁଲ ସୁଭାଷ, ଯେଉଁଥିରେ ସେ ପତ୍ନୀଙ୍କ ସମେତ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଆଣିଛନ୍ତି ଗୁରୁତର ଅଭିଯୋଗ।
तो मेरा मानना है कि मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा, है ना। मेरे ही टैक्सेस के पैसे से ये कोर्ट, ये पुलिस सिस्टम मुझे और मेरी फैमिली को और बाकी लोगों को भी हैरास करेगा जो अच्छे लोग हैं। तो जो सप्लाई है वैल्यू का, उसी को खत्म कर देना चाहिए। तो मेरा मानना है कि
ଦେଢ଼ ଘଣ୍ଟାର ଏହି କୋହଭରା ଭିଡିଓରେ ନିଜର କିଛି ଶେଷ ଇଚ୍ଛା ଜାହିର କରିଛନ୍ତି ଅତୁଲ। ପତ୍ନୀଙ୍କ ପାଖରେ ଥିବା ନିଜ ପିଲାକୁ ତାଙ୍କ ପରିବାରକୁ ଦେଇଦେବାକୁ ନିବେଦନ କରିଛନ୍ତି।
मेरी कुछ आखिरी इच्छाएं भी बताना चाहूंगा मैं। तो मेरी कुछ आखिरी इच्छाएं जो हैं ये हैं, ज़्यादा मुझे उम्मीद तो नहीं है, लेकिन अभी भी मैं अपनी वाइफ को बोलूँगा कि उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे। मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन
ଭିଡିଓରେ ଅତୁଲ ନିଜ ପରିବାର ଲୋକଙ୍କୁ କହିଛନ୍ତି, ତାଙ୍କ ମୃତ୍ୟୁ ପରେ ପତ୍ନୀ କିମ୍ବା ତାଙ୍କ ପରିବାର ଲୋକଙ୍କ ସହ ବିନା କ୍ୟାମେରାରେ ଦେଖା କରିବେନି। ଏପରିକି ତାଙ୍କ ମର ଶରୀର ନିକଟରେ ପତ୍ନୀ କିମ୍ବା ପରିବାର ଲୋକ ଯେମିତି ନ ଆସିବେ।
और मैं अपने माँ बाप और भाई को बोलूंगा कि बिना किसी कैमरा के मेरी पत्नी या उसकी माँ या उसके किसी भी फैमिली मेंबर से बिना कैमरा पब्लिक प्लेस के ना मिले। आप पर रेप केस भी लगाया जा सकता है, कोई भी केस लगाया जा सकता है। तो बहुत ध्यान से अगर किसी भी बात के लिए मिले तो पब्लिक प्लेस पे मिले, बाकी और औरतें होनी चाहिए हमारी तरफ से जो टेस्टिफाई कर सके कि कुछ गलत नहीं हुआ है। कैमरा होना चाहिए तभी मिले। दूसरा कि मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए।
ପତ୍ନୀଙ୍କ ସହ ବିବାଦକୁ ନେଇ ଚାଲିଥିବା କୋର୍ଟ କେସ୍କୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଅତୁଲ। ମୃତ୍ୟୁ ପରେ ତାଙ୍କୁ ହଇରାଣ କରିଥିବା ଲୋକେ ଯଦି ସଜା ନ ପାଆନ୍ତି, ତାହେଲେ ତାଙ୍କ ଅସ୍ଥିକୁ କୋର୍ଟ ନିକଟରେ ଥିବା ନାଳରେ ବିସର୍ଜନ କରିବାକୁ କହିଛନ୍ତି।
मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए, ताकि मैं ये जान जाऊं, हमेशा हमेशा के लिए मैं ये अपना लेसन सीखता रहूं कि इस देश में क्या वैल्यू है एक लाइफ की। तो मेरा मानना है कि
କୋହଭରା ସ୍ୱରରେ ଅତୁଲ ନ୍ୟାୟପାଳିକାକୁ ନିବେଦନ କରିଛନ୍ତି, ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା ମାମଲା ଖାରଜ କରାଯାଉ।
जुडिशियरी से मेरी एक दरख्वास्त है कि मेरे माँ बाप और भाई को इन फॉल्स केसेस में और हरास नहीं किया जाए, इसे खारिज किया जाए।
ଅତୁଲ ସୁଭାଷ ଦେଢ଼ ଘଣ୍ଟାର ଭିଡିଓ ସହ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍। ପତ୍ନୀଙ୍କ ନାଁରେ ଆଣିଛନ୍ତି ଗମ୍ଭୀର ଆରୋପ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଇଥିଲେ ଚରମ ନିଷ୍ପତ୍ତି।
हो सके तो माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ ऐसा, तो सॉरी। और बाकी आप लोग जो देख रहे हैं, सब आपका कल्याण हो। Thank you.
ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ କହିଛନ୍ତି, ଯାହା ବି ଘଟିଲା ସେଥିପାଇଁ ସେ କି ତାଙ୍କ ପରିବାରର କୌଣସି ଦୋଷ ନାହିଁ। ଏନେଇ ସେ ସବୁ ପ୍ରମାଣ ଦେବେ ବୋଲି କହିଛନ୍ତି। ସେପଟେ ଅତୁଲ ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସ ତାଙ୍କ ପତ୍ନୀ ନିକିତା ସିଂଘାନିଆ, ତାଙ୍କ ମା, ବାପା ଓ ଅଙ୍କଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, news 18 Odia.
ନବୀନ ନିବାସକୁ ବିଧାୟକଙ୍କୁ ଡକରା। ବିଧାନସଭା ସରିବା ପରେ ନବୀନ ନିବାସରେ ପହଞ୍ଚିଥିଲେ 20ରୁ 25 ବିଧାୟକ। ବିଧାନସଭା ସରିବା ପରେ ବିଧାୟକଙ୍କୁ ଡକରା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ବେଶ କିଛି ସମୟ ଧରି ନବୀନ ନିବାସରେ ବିତାଇଥିଲେ ବିଜେଡି ବିଧାୟକ। କିନ୍ତୁ କାହିଁକି ତାଙ୍କୁ ଡକାଗଲା, ତାହା ବି ବର୍ତ୍ତମାନର ବଡ଼ ପ୍ରଶ୍ନ। ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ବିଧାନସଭା ଅଧିବେଶନ ସରିଛି, ତାପରେ 20ରୁ 25 ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିବା କଥା ସୂଚନା ମିଳୁଛି। ନବୀନ ନିବାସକୁ ବିଧାୟକଙ୍କୁ ଡକରା ଯାଇଥିଲା। ନବୀନ ନିବାସରେ ପହଞ୍ଚିଥିଲେ 20ରୁ 25 ବିଧାୟକ। ଆଜି ଶୀତକାଳୀନ ଅଧିବେଶନ ଶେଷ ହୋଇଛି ଏବଂ ବିଧାନସଭା ଅଧିବେଶନ ସରିବା ପରେ ବିଧାୟକଙ୍କୁ ଡକରା ଯାଇଥିଲା ନବୀନ ନିବାସକୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଚର୍ଚ୍ଚା ହୋଇଛି, କିନ୍ତୁ ପ୍ରସଙ୍ଗ କ'ଣ ରହିଲା ତାକୁ ନେଇକି ଚର୍ଚ୍ଚା ଆଲୋଚନା।
ବିଧାୟକମାନେ ଆସିଥିଲେ ଏବଂ ବସିକି ଆଲୋଚନା ହେଲା। ଆମର ସାଙ୍ଗଠନିକ ଇଏ ଫାଉଣ୍ଡେସନ ଡେ, ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍, ଅତନୁ ବାବୁ ଅଛନ୍ତି, ଆମ ଆବାହକ ରତ୍ନ ସାହୁ, ଅରୁଣ ସାହୁ ବି ଅଛନ୍ତି, ସମସ୍ତେ ଥିଲେ।
ଆଜ୍ଞା, ଗୋଟେ କୁହାଯାଉଥିଲା ମେମ୍ବରସିପ ଡ୍ରାଇଭର ଆହୁରି ସମୟ ବଢିବ, କେତେ ଦିନ କଣ ବଢିବ? ପଦଯାତ୍ରା ମଧ୍ୟ ନୂତନ ଢଙ୍ଗରେ ହେବ ବୋଲି କୁହାଯାଉଥିଲା।
ପଦଯାତ୍ରା କାମ ସରିଲାଣି।
ମେମ୍ବରସିପ କେତେ?
ମେମ୍ବରସିପ୍ ଚାଲିଛି। ମେମ୍ବରସିପ୍ ପ୍ରାୟ ଦଳର ସଭାପତି 21 ତାରିଖ ଯାଏଁ ଏକୁ ତାରି ଭିତରେ ଏକୁ ସାରିବା ପାଇଁ କହିଛନ୍ତି।
ବିଜେପି ଠାରୁ ମଧ୍ୟ ଅଧିକ ଭୋଟରେ ଆମେ ଅଧିକ ଭୋଟ ଆମେ ପାଇଛୁ। ତେଣୁ ଆମର ତୃଣମୂଳ ସ୍ତରରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆପଣ କୌଣସି ଅସୁବିଧା ନାହିଁ, ସେଥିପାଇଁ ଧନ୍ୟବାଦ।
ଯେ ବିଧାନସଭା ଆଗୁଆ ସରିଗଲା।
ବିଧାନସଭା ସରିବା କଥା ନୁହଁ, ସେମାନେ ତରବରିଆ ଭାବରେ ବିଧାନସଭା ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ଆହୁରି ଅନେକ କାର୍ଯ୍ୟ ଥିଲା, ଆମର ଇସ୍ୟୁ ଥିଲା, ସେମାନେ ଦେଖିଲେ, ଇସ୍ୟୁକୁ ଦେଖି ଡରିଗଲେ ବୋଲି ଭାବୁଛୁ ଆମେ। ତେଣୁ ଶାସକ ଦଳ ସେଟାକୁ ଖୁବ୍ ଶୀଘ୍ର ବନ୍ଦ କରିଦେଲେ। ବିଧାନସଭାର ଅନେକ ଆହୁରି ଇସ୍ୟୁ ଥିଲା, ତେଣୁ ଆମେ ତାକୁ ଉଠାଉଥିଲୁ, ଆଜି ବି ଉଠାଇଥିଲୁ, ଗତକାଲି ଉଠାଇଥିଲୁ, ଆପଣ ଜାଣିଛନ୍ତି।
କେବେ ଆନ୍ଦୋଳନରୁ ଓହରିବେ ମିଶନ ଶକ୍ତି ମହିଳା? କେବେ ସେମାନଙ୍କ ଦାବି ଶୁଣିବେ ରାଜ୍ୟ ସରକାର? 3 ଦିନ ହେଲାଣି ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି ହଜାର ହଜାର ମହିଳା। 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଜୋର ଧରିଛି। ଆନ୍ଦୋଳନ ସ୍ଥଳକୁ ଯାଇ ଆଲୋଚନା କରୁଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସର ନେତାମାନେ। ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
3 ଦିନ ହେଲାଣି କମ୍ପୁଛି ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ମିଶନ ଶକ୍ତି ମହିଳାଙ୍କ ଗର୍ଜନରେ ଫାଟି ପଡ଼ୁଛି। 10 ଦଫା ଦାବିରେ 3 ଦିନ ହେବ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ମିଶନ ଶକ୍ତି ଅଭିଯାନର 6ଟି ସଂଘ। ସବୁଠୁ ବଡ଼ ଦାବି, ବକେୟା 9 ମାସର ଦରମା ଦିଅନ୍ତୁ ରାଜ୍ୟ ସରକାର। ସ୍ଥାୟୀ ନିଯୁକ୍ତି ସହ 5 ବର୍ଷିଆ ପଲିସି ଉଚ୍ଛେଦ କରାଯାଉ।
ପୂର୍ବ ସରକାର ସେମାନଙ୍କୁ ଋଣ କରାଇ ସ୍କୁଟି ଦେଇଥିଲେ। 9 ମାସ ହେଲା କାମ କରି ଦରମା ମିଳିନଥିବାରୁ ସ୍କୁଟି ଋଣ କେମିତି ଶୁଝିବେ, ତାକୁ ନେଇ ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଯୋଉ ସ୍ୱଳ୍ପ ଦରମା ନେଇକି ଚଳେ, ସେଇଥିରେ ହିଁ ମୋ ପରିବାରଟି ଚଳେ। ମୋ ସ୍ୱାମୀ ଜଣେ ପେସେଣ୍ଟ ଲୋକ, ଗୋଟେ ବର୍ଷ ହେଲାଣି ମେଡିକାଲ ଖର୍ଚ୍ଚରେ ପୁରା ହନ୍ତସନ୍ତ। ପିଲା ଦୁଇଟି ମୋର ପାଠ ପଢ଼ିବାକୁ, ତାଙ୍କୁ ସଫିସିଏଣ୍ଟ ଟ୍ୟୁସନ ଖର୍ଚ୍ଚ ଦେଇପାରୁନି। ଯଦି ଆମେ ସବୁ ପରିସ୍ଥିତିକୁ ସାମ୍ନା କରିକି ସରକାରଙ୍କର ସବୁ କାର୍ଯ୍ୟ ଆମେ ଆଜି ପର୍ଯ୍ୟନ୍ତ କରି ଆସିଛୁ, ତାହେଲେ ଆମ ଦରମା ଗଣ୍ଡାକ ଦେବାକୁ ଏ ସରକାର ଆମକୁ କାହିଁକି ଏତେ ବିମୁଖ ହେଉଛନ୍ତି?
ଆଜି ଓଡ଼ିଶାକୁ ଆଜି ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଯେତେବେଳେ ଓଡ଼ିଶା ପ୍ରଗତି ପଥରେ ଆଗେଇ ସାରିକି ଗୋଟେ ଦେଶରେ ନମ୍ବର 1 ହେଇସାରିଛି, ତାହେଲେ ସେଇ ମହିଳାମାନଙ୍କୁ ବିଶ୍ୱ ସ୍ତରରେ ନିଜ ଓଡ଼ିଶା ଆମର ପରିଚୟ ସୃଷ୍ଟି କରିପାରିଛି, ତାହେଲେ ଆଜି ସେଇ ମହିଳାମାନଙ୍କୁ କାହିଁକି ଅବହେଳା କରାଯାଉଛି?
ଆମକୁ ଜାଣିଲେଣି
ଦିନରେ ଖରା, ରାତିରେ ଶୀତ। ଦାବି ପୂରଣ ପାଇଁ କଲବଲ ହେଉଛନ୍ତି ମିଶନ ଶକ୍ତି ମହିଳାମାନେ। ପ୍ରତିଦିନ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ବୁଧବାର ଆନ୍ଦୋଳନକାରୀଙ୍କୁ ଭେଟି ସେମାନଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ଓ କଂଗ୍ରେସର ନେତାମାନେ। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ବର୍ଷିଛନ୍ତି।
ମିଶନ ଶକ୍ତି କର୍ମଚାରୀ ଇଏ ବିଜେଡ଼ିର କର୍ମୀ ନୁହନ୍ତି। ତେଣୁକରି ସରକାର ଯଦି ଭାବୁଥାଏ ମାନେ ବିଜେଡ଼ି କର୍ମୀ, ଭୁଲ ଭାବୁଛନ୍ତି। ଏମାନେ ଯଦି ଭୋଟ ନ ଦେଇଥାନ୍ତେ, ଆଜି ଏ ସରକାର ବସିଥାନ୍ତେ କି? ତେଣୁକରି ମୁଁ ସେଠିକି ଯାଉନାହିଁ। ଆଙ୍କର ଯେଉଁ ଆମର କହିବା କଥା, ଯାହା ପାଉଥିଲେ ଆମେ ସେତିକି ତ ପାଇବା। ବର୍ତ୍ତମାନ 10 ମାସ ଦରମା ପାଇନାହାନ୍ତି, ସେକୁ ତମେ ଦିଅ। ତ ଆମେ ତ କହୁନ ଯେ 50,000 ଟଙ୍କା କରିକି ଦିଅ। ଆମେ ଥିଲୁ, ସିଏ ଅଛନ୍ତି, ଆସନ୍ତାକାଲି ଆଉ କିଏ ଆସିବ। କିନ୍ତୁ ଆପଣଙ୍କ ପ୍ରାପ୍ୟ ଯଦି 20 ବର୍ଷ ତଳୁ ଥିବ, ସେ ମଧ୍ୟ ଯିଏ ଆସିକି ଥିବ, ସେ କହିବ ଯେ ସେ ତ ତାକୁ ଦେବାକୁ ବାଧ୍ୟ।
ତୁରନ୍ତ ଡାକି ସମାଧାନ କର। 9 ମାସର ଦରମା ପାଇନାହାନ୍ତି ମହିଳା ଗୁଡ଼ାକ, ଶୀତ କାକରେ ପଡ଼ିଛନ୍ତି, ତାଙ୍କ ଦରମାଟାକୁ ଦେଇଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ତମେ ବେଶୀ ବଡ଼ ବଡ଼ କଥା କୁହନି।
ପ୍ରଥମ ଦିନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବିଭାଗୀୟ ସଚିବ, କିନ୍ତୁ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ବିଭାଗୀୟ ମନ୍ତ୍ରୀ କି ସରକାରଙ୍କ ଅନ୍ୟ କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ଦାବି ପ୍ରତି ସମ୍ବେଦନଶୀଳ ମନୋଭାବ ଦେଖାଇନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ବି ଉଠିଛି ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ପ୍ରସଙ୍ଗ। ବିଜେଡି ବିଧାୟକ ଅରୁଣ ସାହୁ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ଉଦ୍ୟମ କରାଯାଉଛି। ସବୁ ଦୋଷ ପୂର୍ବ ସରକାରର କହିବା ଟ୍ୟାଗ୍ଲାଇନ୍ ସୃଷ୍ଟି କରୁଛନ୍ତି ସରକାର। ଶୀତ କାକରରେ ହଜାର ହଜାର ମହିଳା ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ନ ଶୁଣିଲେ ଅଭିଶାପ ପଡ଼ିବ ବୋଲି ଗୃହରେ ବିଧାୟକ ଅରୁଣ ସାହୁ କହିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ନେଇ ବିଜେଡି ବିଜେପି ପରସ୍ପରକୁ ଦୋଷାରୋପ କରୁଛନ୍ତି। କାହାର ଭୁଲ ହୋଇଛି, କିଏ ଭୁଲ କରିଛି, ଆଲୋଚନା ଭିତରେ ଫଳାଫଳ କିଛି ବାହାରୁନି। ଧାରଣାରେ ବସିଥିବା ମହିଳାଙ୍କ ଦାବି ପୂରଣ କରିବାକୁ ସେ ଦାବି କରିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଂଗ୍ରେସ ଏବଂ ବିଜେଡିକୁ କାଉଣ୍ଟର କରି କହିଛନ୍ତି, ବିଭାଗ ସଚିବ, ରାଜ୍ୟ କମିଶନ ସମସ୍ତେ ପ୍ରତିନିଧି ଦଳକୁ ଭେଟିଛନ୍ତି। ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷ ପୂରଣ ହୋଇଛି ଦରମା ପାଇଛନ୍ତି, ଯାହାର ହୋଇନି ସେମାନଙ୍କୁ ଦରମା ଦେବା ପାଇଁ ସରକାର 4 ନଭେମ୍ବର 2024ରେ ନିର୍ଦ୍ଦେଶ ଦେଇସାରିଛନ୍ତି। ପୂର୍ବ ସରକାର ସେମାନଙ୍କୁ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବା ବର୍ତ୍ତମାନର ସରକାର କମ୍ୟୁନିଟି ଷ୍ଟାଫ୍ମାନଙ୍କର ଜୀବନ ଜୀବିକା ପ୍ରତି ସରକାର ସଚେତନ ଅଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ 3 ଦିନ ଧରି ଯେଉଁ କୋହଲା ପାଗ ହେଉଛି, ଯେଉଁ ଶିଶିର ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତା ଭିତରେ ଶୀତ ରାତିରେ ହଜାର ହଜାର ମା ମାନେ ରାଜରାସ୍ତା ଉପରେ ଅଛନ୍ତି। ତାଙ୍କର ପେଟ ପାଟଣା, ରୋଜଗାର ପାଇଁ ଏବଂ ଯେଉଁ କାମ କରିଛନ୍ତି ପ୍ରାପ୍ୟ ପାଇବା ପାଇଁ, ବିଶେଷ କରି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ କଥା ସେ ଦାବି ନେଇ ଆସିଛନ୍ତି, 9 ମାସର ଦରମା ନ ପାଇକି ଡହକ ବିକଳ ହେଉଛନ୍ତି। ସେତେବେଳେ ଗୋଟେ ସରକାର ସମ୍ବେଦନଶୀଳତା ହରେଇ ଦେଇ କହୁଛନ୍ତି ରାଜରାସ୍ତାରେ କାହିଁକି ଗଡ଼ୁଛନ୍ତି।
ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯୋଉ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯୋଉ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ।
ଏପ୍ରିଲ 1, 2019ରେ ଯେତେବେଳେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଜଣାଥିଲା କି ଏଇଟା ଗୋଟେ 5 ବର୍ଷିଆ ଅଗ୍ରିମେଣ୍ଟ ଏବଂ 1 ଏପ୍ରିଲ 2024କୁ ଯେତେବେଳେ ସେ ସମୟ ସୀମା ଅତିକ୍ରାନ୍ତ କରିଗଲା ମଧ୍ୟ ସେଇ ସମୟରେ କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? ମୁଁ କହୁଛି କ'ଣ ପାଇଁ, କାରଣ ମହିଳାମାନଙ୍କୁ, ସେ MBK CRP ମା ମାନଙ୍କୁ, ଭଉଣୀମାନଙ୍କୁ ସେଇ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ। ଯାହା ଅବ୍ୟବସ୍ଥାର ପାହାଡ଼ ସୃଷ୍ଟି କରିକି ଆମ ପାଇଁ ଛାଡ଼ିକି ଯାଇଛନ୍ତି, ତାର ସମାଧାନ ଆଣିବାରେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମ ରାଜ୍ୟର ମା ମାନଙ୍କର, ମହିଳାମାନଙ୍କର କଥା ବୁଝିବା ପାଇଁ ଡିଟରମିନ୍ଡ ଅଛନ୍ତି।
ବିଧାନସଭା ଶୂନ୍ୟକାଳରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ରଣେନ୍ଦ୍ର ପ୍ରତାପ କହିଛନ୍ତି, ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଛି। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି। ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହ ମିଶାଇବାକୁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ରଣେନ୍ଦ୍ର କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। ତେବେ କେନ୍ଦ୍ରରେ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ବିରୋଧ କଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏଇ ଇଷ୍ଟ କୋଷ୍ଟ ରେଲୱେ ସମ୍ପର୍କରେ, ୱାଲ୍ଟିୟର ଡିଭିଜନ ସାଉଥ କୋଷ୍ଟ ଜୋନ୍କୁ ଚାଲିଯିବା ସମ୍ପର୍କରେ ଉତ୍ତର ରଖିଲେ, ସେ ଉତ୍ତର ସମ୍ପୂର୍ଣ୍ଣ ବିଭ୍ରାନ୍ତି ସୃଷ୍ଟି କରୁଛି। ଆନ୍ଧ୍ରପ୍ରଦେଶର ଚାପରେ ଯାଉଛି, ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ଓଡ଼ିଶାକୁ ଦୁଃଖୀ କରାଯାଉଛି। ତାକୁ ଚତୁରତାର ସହିତ କଭରଅପ୍ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଯେ ଆମେ ରାୟଗଡ଼ା ଡିଭିଜନ କରୁଛୁ, ଓଡ଼ିଶା ପାର୍ଟକୁ ଓଡ଼ିଶାରେ ରଖୁଛୁ, ଓଡ଼ିଶାର ଇଞ୍ଚେ ରେଳ ଲାଇନ୍ ମଧ୍ୟ ଯାଉନି ବୋଲି ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯୋଉ ରଖିଲେ ମତ।
ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କୁ ଓଡ଼ିଶାର ସାଂସଦ ମାନେ ଯାଇକରି, ବିଜେପିର ସାଂସଦ ମାନେ ଯାଇକରି ଦେଖା କରିଥିଲେ ପାର୍ଲାମେଣ୍ଟରେ, ଆଉ ସ୍ପଷ୍ଟୀକରଣ ସେ ସେଠି ଯୋଉଟା ଦେଇଥିଲେ, ସେ 5ଟି ପଏଣ୍ଟକୁ ନେଇକରି ସ୍ପଷ୍ଟୀକରଣ ଦେଇଥିଲେ। ଏକରେ କହିଥିଲେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ 3ଟି ଡିଭିଜନ ଅଛି। ରାୟଗଡ଼ା ନୂଆ ଡିଭିଜନ ହେଇକରି ଓଡ଼ିଶାର ଇଞ୍ଚେ ବି ଲାଇନ୍ ଅନ୍ୟ ଆଡ଼କୁ ଯିବାର କୌଣସି ପ୍ରକାର ନାହିଁ। ରାଦର ଓଡ଼ିଶାର ସବୁ ଟ୍ରାକ୍ ଓଡ଼ିଶା ଭିତରେ ଯୋଉଟା ଅଛି, ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ରହିବ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है।
ବିଧାନସଭାରେ ରେଳବାଇ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ମୁହାଁମୁହିଁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବା ପାଇଁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ଜବାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି, କିନ୍ତୁ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା।
ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ଡେଡ୍ ବଡି। ନାବାଳିକାକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ କୂଳରୁ ଅଧା ମୃତଦେହ, ତରକେରା ପୋଖରୀରୁ ମିଳିଲା କଟା ହାତ ଗୋଡ଼। ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି କରିଥିଲା ହତ୍ୟା, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ।
ବିଭତ୍ସ, ଚାଞ୍ଚଲ୍ୟ, ଲୋମହର୍ଷଣକାରୀ। ଯିଏ ଶୁଣୁଛି ତା ଛାତି ଥରି ଉଠୁଛି। ପ୍ରତିଶୋଧର ନିଆଁରେ ଜଳି ଜଣେ ଯୁବକ କେତେ ତଳକୁ ଯାଇପାରେ, ତାର ଚିତ୍ର ସାମ୍ନାକୁ ଆସିଛି ରାଉରକେଲାରୁ।
ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ଯୁବକ ଜଣକ ଖଣ୍ଡ ଖଣ୍ଡ କରି ହତ୍ୟା କରିଛି। ଆଉ ପୋଲିସ ଆଖିରୁ ଖସିଯିବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଶରୀରର ହାତ ଏବଂ ଗୋଡ଼କୁ କାଟି ତରକେରା ଗାଡ଼ିଆ ଟୋଲାରେ ଏକ ବୁଦା ମୂଳରେ ଫୋପାଡ଼ି ଦେଇଥିଲା ଏବଂ ମୁଣ୍ଡକୁ ଗାଡ଼ିଆ ନିକଟରେ ଏକ ପୋଖରୀରେ ପକାଇଥିଲା ଅଭିଯୁକ୍ତ। କେବଳ ସେତିକି ନୁହେଁ, ଅଣ୍ଟା ଉପରକୁ ବେକ ଯାଏ କାଟି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ।
ଅଭିଯୁକ୍ତ ଜେଲରୁ ଫେରିବା ପରେ ରଚିଥିଲା ଷଡ଼ଯନ୍ତ୍ର ଏବଂ ଝାରସୁଗୁଡ଼ାରୁ ଟେକି ନେଇ ରାଉରକେଲାକୁ ଆଣିଥିଲା ଅଭିଯୁକ୍ତ ଏବଂ ରାଉରକେଲା ସହରରେ କରିଥିଲା ବିଭତ୍ସ ହତ୍ୟାକାଣ୍ଡ ଏବଂ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲା ବ୍ରାହ୍ମଣୀ ନଦୀରେ।
ଏହି ଛାତିଥରା କାହାଣୀ ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ସୁନ୍ଦରଗଡ଼ ଜିଲ୍ଲା ଧରୁଅଡିହ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରି ଜେଲ୍ ଦଣ୍ଡ ଭୋଗିଥିଲେ ଅଭିଯୁକ୍ତ ମୁନୁ କିଷାନ। ଜେଲ୍ ଯିବା ପରେ କେବଳ ପ୍ରତିଶୋଧର ନିଆଁରେ ଜଳୁଥିଲା ମୁନୁ। ପ୍ରାୟ ଏକ ବର୍ଷ ଧରି ଜେଲ୍ରେ ରହିବା ପରେ ସେ ଜେଲ୍ରୁ ଫେରିଥିଲେ। ଏହାପରେ ନାବାଳିକା ଜଣକ ତାଙ୍କ ସମ୍ପର୍କୀୟଙ୍କ ଘର ଝାରସୁଗୁଡ଼ାରେ ଥିବାବେଳେ ପ୍ଲାନିଂ କରି କୁନୁ କିଷାନ ଏବଂ ତାର ସହଯୋଗୀ ସେଠାରୁ ଉଠାଇ ଆଣିଥିଲେ। ଏହାପରେ ରାଉରକେଲାରେ ରାତି ଅଧରେ ନାବାଳିକାକୁ ହତ୍ୟା କରି ବିଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରିଥିଲା ଅଭିଯୁକ୍ତ।
ତ ରାଉରକେଲା ପୁଲିସ ଆଉ ଏଠି ଓଡ୍ରାଫ ଟିମ୍ ଲାଗି करके ବ୍ରାହ୍ମଣୀ ରିଭର के ପାଖାପାଖି ଏରିଆରେ ଯେଉଁଠି ମାନେ ଇନଫର୍ମେସନ୍ ଥିଲା କି ବଡି ପାର୍ଟ ସେଠି क्या नाम है ଦଫନ କରାହେଇଛି, ସେ ତାଙ୍କ ସାରା ଦିନ ଖୋଜି करके और ସଗରୋ ପାର୍ଟ को रिकवर କରିଛନ୍ତି। जो भी ଆଇନ ଅନୁସାରେ କାରବାଇ କରିବାର ଅଛି, ସେ କରିଛନ୍ତି ବି। ଅଭିଯୁକ୍ତ ଥିଲେ ଏ ଘଟଣାରେ, ସେ ଫରୱାର୍ଡ भी ହୋଇଥିଲେ ପକ୍ସୋ କେସ୍ में और ସେ ବେଲ୍ରେ ବାହାର ଆସି करके और ଏ ଘଟଣାକୁ अंजाम ଦେଇଛନ୍ତି। जो हमें ପ୍ରିଲିମିନାରୀ ଇନଫର୍ମେସନ୍ ଅଛି ତଦନ୍ତର, ସେ ଅନୁସାରେ ଏ ଘଟଣା ଘଟିଛି।
ଗତ 7 ତାରିଖରେ ଝାରସୁଗୁଡ଼ାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୁଣି ଥରେ ଅଭିଯୁକ୍ତକୁ ଧରିବା ପରେ ପୁରା ଘଟଣାର ଖୁଲାସା କରିଥିଲା ଏହି ଜହ୍ଲାଦ। ଯେଉଁଠି ଖଣ୍ଡ ଖଣ୍ଡ କରି ଦେହର ଅଂଶକୁ ଫୋପାଡ଼ିଥିଲା, ସେହି ସ୍ଥାନକୁ ପୋଲିସ ଅଭିଯୁକ୍ତକୁ ନେଇଯାଇଥିଲା। ଆଉ ଯାହା ମିଳିଲା ତାହା ପୋଲିସର ନିଦ ହଜାଇ ଦେଇଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।